ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ। ଏଇ
ବାତିରେ କଣ ହବ?
ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢୁଛି ରୋହିଘିଆମାନଙ୍କର ଆଡ୍ଡାସ୍ଥଳୀ। ଆଜି ପୁଣି ପଟ୍ଟାମୁଣ୍ଡାଇରେ ପ୍ଲାଷ୍ଟିକ ଡବାରେ ତିନି ଛୁଆଙ୍କୁ ପୂରାଇ ଚୋରି କରି ନେଇଯାଉଥିବାର ଖବର ସାମ୍ନାକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ତାହାର ଲାଇଭ୍ ଭିଜୁଆଲ।
ଯେ ଟୋକା ହେଇ ବୟାନ ଦଉଛି, ଯାହା କହିଥିଲା ଡବାରେ।
କାଇଁ?
ଏଇ ବା ସେଠୁ ଆସିଛି।
ଧରି।
ଆଉ ଯେ ଟେକା ମାରିଛି, ସିଏ ବି କହୁଛି, ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା। ଦେଖିଛି, ଏଇ ଟେକା ମାରିଥିଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ।
ଏଇଆକୁ ନେଇକି ଯାଇଥିଲା।
ଏଇ
ଏଇଆକୁ ହେଇଥାଏ ତା ବାତିରେ କଣ ହବ?
ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା। ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ।
ଆମେ ଆରମ୍ଭରୁ ଆପଣଙ୍କୁ ଚେତାବନୀ ଦେଉଛୁ, ସମୟ ବଦଳି ଯାଇଛି। ତେଣୁ ନିଜ ପିଲାମାନଙ୍କୁ ସାବଧାନ ରଖନ୍ତୁ ଏବଂ ଆସାମ ପରି ରୋହିଘିଆଁ ବିରୁଦ୍ଧରେ ନିୟମ ଆଣିବା ପାଇଁ ସରକାରଙ୍କୁ ସ୍ୱର ଉତ୍ତୋଳନ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ତାହାର ଲାଇଭ୍ ଭିଜୁଆଲ।
ପିଲାଟି ସେ ଟେକା ପକେଇ ପିଲାକୁ ରକ୍ଷା କଲା।
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।